ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟିକୁ ଆପଣଙ୍କୁ ସ୍ୱାଗତ। ଆଜି ଦେଖିପାରୁଥିବେ, ଭାବୁଥିବେ କି ଦିଦି ଆଜି ଶାଢ଼ୀ ପିନ୍ଧିଛନ୍ତି। ତ ଶାଢ଼ୀ ପିନ୍ଧିବାର କାରଣ ହେଉଛି ରିଲ୍ସ କରିବି ବୋଲି। ଆଉ ଟିକେ ମୋର ମାନେ ମନ ଦୁଃଖ ଥିଲା, ଭଲ ଲାଗୁନଥିଲା, ତ ଭାବିଲି ଭିଡ଼ିଓ କଲେ ଟିକେ ଭଲ ଲାଗିବ। ସେଥିପାଇଁ ବ୍ଲଗ୍ କାଲି କରିନଥିଲି, ଭଲ ଲାଗୁନଥିଲା ବୋଲି। ଆଜି ମୁଣ୍ଡ ଫୁଣ୍ଡ ଧୋଇଲି, ପୂଜା କଲି, ତ ସେଥିପାଇଁ ମୋତେ ଟିକେ ଭଲ ଲାଗିଲା, ତ ଭିଡ଼ିଓ କଲି ସେଥିପାଇଁ। ଆଉ ମିଲି ନାହିଁ, ଏକାଟିଆ ମୋତେ ଭଲ ଲାଗୁନି, ସେଥିପାଇଁ କ'ଣ କରିବି, ମାନେ ଟିକେ ଫ୍ରି ହେବା ପାଇଁ ଭିଡ଼ିଓ ଟିକେ କଲି। ଆଜି ବହୁତ ସାରା ରିଲ୍ସ କରିଛି ଆଉ ୟୁଟ୍ୟୁବରେ ବି ଛାଡ଼ି ଦେଇଛି, ସେମିତି ଯେମିତି ଆସିଲା କରିଦେଇଛି। ଆଉ ଆପଣମାନେ କେମିତି ଅଛନ୍ତି, ଭଲ ଅଛନ୍ତି କି ନାହିଁ, କମେଣ୍ଟରେ ଜଣାଇବେ ସମସ୍ତେ। ଆଉ ଖରା ଏଠି ଟିକେ ଟିକେ ହେଲାଣି, ଗରମ ହେଲାଣି, ଟିକେ ପଡ଼ିଗଲାଣି। ଆଉ ଥଣ୍ଡା ରାତିରେ ସକାଳ ଥଣ୍ଡା ହେଉଛି। ମୋ ରୁମ୍ରେ ଥଣ୍ଡା, ଏନି ଟାଇମ୍ ଥଣ୍ଡା, ଆଉ ମୁଁ ରହିପାରୁନି, ସେଥିପାଇଁ ଛାତ ଉପରକୁ। ଆଜି ମୁଣ୍ଡ ଧୋଇଥିଲି, ଚୁଟି ଦେଖିପାରୁଥିବେ କେମିତି ଏସବୁ ହେଇଯାଇଛି ପୁରା। ତ ମୁଣ୍ଡ ଧୋଇଛି, ମୁଣ୍ଡ ବି ମାନେ କୁଣ୍ଡେଇ ନାହିଁ, ସେମିତି କରିକି ମୁଣ୍ଡ ଶୁଖେଇବା ପାଇଁ, ଖାଲି ଖାସ୍ କରିକି ଚୁଟି ଶୁଖେଇବା ପାଇଁ। ତ ଛାତ ଉପରେ ବସିବି, ମୁଁ କହିଲି ବସିବି କାହିଁକି, ଟିକେ ଶାଢ଼ୀ ପିନ୍ଧିଏ। କେମିତି ଲାଗୁଛି ମୋର ଶାଢ଼ୀ ଆଉ ଆପଣମାନେ କମେଣ୍ଟରେ କହିବେ। ତ ପୁରା ପତଳା ଦେଖାହେଉଛି ନା, ତ ଚଳିବ, ପତଳା ହଉ ମୋଟା ହଉ, ଆପଣଙ୍କ ଦିଦି ଆଉ ଫ୍ରେଣ୍ଡସ୍ ତ ଆପଣମାନଙ୍କର ମୁଁ। ତ ସେଥିପାଇଁ ଆଜି ମୁଁ କହିଲି ଯାଉଛି ଟିକେ ଭିଡ଼ିଓ କରିବି। ଆଉ ଗାଧୁଆ ପାଧୁଆ ପୁରା ଭଲ କ'ଣ କରିଛି, ଆଉ ଟିକେ ଗୋରା ଗୋରା ହିଁ ଦେଖାଯାଉଛି ଦେଖିପାରୁଥିବେ ଆପଣମାନେ। ଆଜି ସାବୁନ ଲଗେଇ ପୁରା ଗାଧେଇଛି। ଆଉ ଏମିତିରେ ମୁଁ ତ ପୁରା ଆଗରେ କାଳିଆ ହେଇଗଲିନି ପୁରା, ସାବୁନ ଲଗେଇ ପାରୁନି। ତ ଏଇଠି ଆଜି ପୁରା ସଫା ହେଇ ଗାଧେଇଲି। ଗାଧେଇକି ମୁଁ କହିଲି ଟିକେ ଯାଉଛି ଭିଡ଼ିଓ ବନା। ଭିଡ଼ିଓ ବନେଇକିରି ପୁଣି ଆସିକି ତରତରେ ତରତରେ ରୋଷେଇ କରିଦେଇଥିଲି। ଆଉ ଡାଲି ଖାଲି ଫ୍ରାଏ କଲି ଡାଲମାଟା, ଆଉ ହେଉଛି ଶୁଖୁଆ କଲି। ଆଉ ମୁଁ ଜଲ୍ଦି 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 କରିବା, ମାନେ ପୁରା ବ୍ୟସ୍ତରେ ପାଣି ଅଧିକ ଦେଇଦେଇଛି କ'ଣ, ଗ୍ରାଇଣ୍ଡର ପୁରା ଏଗୁଡ଼ା ସବୁ ପଡ଼ିଗଲା ମୋର। ଏଇଠି ସବୁ ପୋଡ଼ୁଛି ପୁରା, ମସଲା ପଡ଼ିଗଲା ପୁରା। ତ ଏଇଠି ଚାଲନ୍ତୁ, ସାର୍ ଆସିବେ, ଆମେ ଖାଇବୁ। ଖାଇସାରିଲା ପରେ ଯଦି ହେବ ମୁଁ ସେକେଣ୍ଡରେ ଯେଉଁ ଆମର ହେଉଛି ଚ୍ୟାନେଲ୍ ଅଛି ମୋର ଆଉ ଗୋଟେ ହିନ୍ଦୀ ଚ୍ୟାନେଲ୍ କୁଇନ୍ ସ୍ୱପ୍ନା ବ୍ଲଗ୍, ସେଇଥିରେ ଆପଣମାନେ ଯଦି ଚାହିଁବେ ଯାଇକି ସବସ୍କ୍ରାଇବ୍ କରନ୍ତୁ, ଦେଖନ୍ତୁ। ସେଟା ହେଉଛି ହିନ୍ଦୀର, ତ ହିନ୍ଦୀ ଚ୍ୟାନେଲ୍ଟା ମୋର ସେଇଟା। ତ ମୁଁ ସେଇଥିରେ ଭିଡ଼ିଓ ଭାବୁଛି କରିବି, ସର୍ଟ ଭିଡ଼ିଓ। ତ ଟାଇମ୍ ନାହିଁ ଆଉ ଭଲ ବି ଲାଗୁନି, ଦେଖିବା କ'ଣ ହେଉଛି। ଏକା ଏକା ଥୋଇକିରି କରୁଛି। ଷ୍ଟାଣ୍ଡ ବି ମାନେ ମୋର ଭାଙ୍ଗି ଯାଇଛି, ଷ୍ଟାଣ୍ଡ ପୁରା ବଙ୍କା ହେଇଯାଉଛି, ଷ୍ଟାଣ୍ଡର କରିପାରୁନି। ତ ଆପଣମାନେ କେମିତି କ'ଣ ଅଛନ୍ତି ନାହିଁ ଫ୍ରେଣ୍ଡସ୍ ମାନେ ଟିକେ କମେଣ୍ଟ କରିକି କହିବେ। କ'ଣ କରିବା, ଆପଣମାନଙ୍କ ଭଲ ପାଇବା ହିଁ ମୋତେ ଟାଣି ଆଣୁଛି। ତ ମୁଁ ଆପଣଙ୍କ ସହିତ କଥା ନହେଲେ ମୋତେ ଭଲ ଲାଗୁନି, ଆଉ ଭିଡ଼ିଓ ନ କଲେ, ଆଉ ଯଦି ବି ଦେହ କ'ଣ ହେଉଛି ଭିଡ଼ିଓ କରିପାରୁନି, ତ ମୋତେ ବହୁତ ଅଫସୋସ ଲାଗୁଛି। ଆଉ I Hope ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ଆଉ ଯଦି ଭଲ ଲାଗୁଛି କମେଣ୍ଟ କରିବେ ନିଶ୍ଚିନ୍ତ ଭାବରେ। ଆଉ ଓଡ଼ିଆ ଘରର ବୋହୂ ଶାଢ଼ୀ ପିନ୍ଧିଲେ କେତେ ଭଲ ଲାଗେ। ଆମେ ତ ବାହାରେ ରହୁଛୁ, ପିନ୍ଧି ପାରୁନୁ, କେତେବେଳେ କେମିତି ପିନ୍ଧୁଛି। ଏଇଠି ଆକ୍ଚୁଆଲି ମୁଁ ବହୁତ ମାନେ ମୋତେ ଶାଢ଼ୀ ଭଲ ଲାଗେ ପିନ୍ଧିବା ପାଇଁ, କିନ୍ତୁ ଏଇ ଆକ୍ଚୁଆଲି ଏଇଠି ମୋର ନଜର ହେଇଯାଉଛି। ଆଉ ମାନେ ଏଠିକାର ଶାଢ଼ୀ କେହି ପିନ୍ଧୁନାହାନ୍ତି, ଆମେ ପିନ୍ଧିଲେ ମାନେ ସବୁ ଅନଉଛନ୍ତି, ନଜର କରୁଛନ୍ତି। ସେଥିପାଇଁ ମୋତେ ମାନେ ପୁରା ଅସୁବିଧା ହେଉଛି। ଆଉ ତାପରେ କଣ୍ଟା ଛାଞ୍ଚୁଣି ବି ଏଠି ନାହିଁ ବାନ୍ଧିବା ପାଇଁ, ଆଉ ସେଥିପାଇଁ ମୁଁ ଶାଢ଼ୀ ପିନ୍ଧୁନି, ଆଉ ମୋର ଯାହା ନାହିଁ ତାହା ପିନ୍ଧୁଛି। ଆଜି ବେଳେବେଳେ ମଝିରେ ମଝିରେ ଶାଢ଼ୀ ପିନ୍ଧିବି। ସାର୍ ଆସିଲେ କହିବେ କ'ଣ ଶାଢ଼ୀ ପିନ୍ଧିକି ଆଜି ମ୍ୟାଡ଼ାମଙ୍କର କ'ଣ ହେଇଛି କି? ତ କହିବେ ପୂଜା ପର୍ବ ଆଜି କିଛି ନାହିଁ ତ ପିନ୍ଧେଇଛି, ସେଥିପାଇଁ ମନ ହେଲା, ଗୋଟେ ପୁରୁଣା ଶାଢ଼ୀ ଥିଲା। ତ ଚାଲନ୍ତୁ ଆମେ ଖାଇବୁ। ସାର୍ ଆସିବେ ଏଇନେ, ସାର୍ ଆସିଲେ ମୁଁ ୱେଟ୍ କରିଛି, ସାର୍ ଆସିଲେ ଆମେ ଖାଇବୁ। ଖାଇସାରିକି ଆପଣଙ୍କ ସହିତ କଥା ହେବି। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ସେଇଭଳି ଆପଣମାନଙ୍କ ଭଲ ପାଇବା ଥାଉ ମୋ ସହିତ। ଆଉ ମୋର ଭଲ ପାଇବା ଢେର ସାରା ଭଲ ପାଇବା ଅଛି ଆପଣମାନଙ୍କ ପାଇଁ। Love you so much. ତ ଫ୍ରେଣ୍ଡ ମାନେ ଦେଖନ୍ତୁ, ଆଜି ମୋର ଡାଲମା କରିଛି, ପୋଡ଼ି ପାଡ଼ି ଯାଇଛି ଦେଖନ୍ତୁ। ପ୍ରେସର କୁକର୍ ନଥିଲା ତ ସେମିତି କରିଛି। ଆଉ ଫୁଲକୋବି ଆଳୁ ଭଜା କରିଛି, ଭାତ ହେଇଯାଇଛି। ଏଇଠି ତରତରରେ କଲି ଯେ ଆଜି ମାନେ ଗ୍ରାଇଣ୍ଡିଙ୍ଗ କଲାବେଳେ ପୁରା ମୋ ଶାଢ଼ୀ ଫାଢ଼ୀ ପିନ୍ଧିଥିଲି ସବୁ ଗଲା। ଏଇଟା ହେଉଛି ଆମର ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ।
ତ ଅଳ୍ପ ଟିକେ ଥିଲା, ସେଇଟାକୁ ମୁଁ ଧନିଆ ପତ୍ର ଦେଇକି କରିଦେଇଛି, ସାର୍ ଖାଇବେ। ଆଉ ରୋଷେଇ ସାରିଲିଣି, 1:18 ହେଇଗଲାଣି। ଆଜି ସାର୍ ଟିକେ ଲେଟ୍ ହେବ, ଆସିନାହାନ୍ତି। ତ ଫୋନ୍ କରୁଥିଲି, ଆସିଲେଣି, ଏବେ ଆସିଯିବେ।